ଧନ୍ୟବାଦ ଭାଇ, ଆପଣ ବସନ୍ତୁ ନା। ଆଜି ହିଁ ଆମେ କୃଷ୍ଣ ସଙ୍ଗିନୀ ନାଁରେ ଗୋଟେ ହୋମର ଆୟୋଜନ କରୁଛେ। ଆପଣ ଆଜି ଖାଇକି ଯିବେ।
ନା ମା ସାନ୍ତାଣୀ, ମୁଁ କଣ ଆଉ ରହିପାରିବି? ମତେ ବହୁତ ଦୂର ଯିବାକୁ ହବ। କଥା ହଉଛି, ଆପଣମାନଙ୍କ ଜିନିଷ ଆପଣମାନଙ୍କ ହାତରେ ଦେଇ ଦେଇ ପାରିଲି, ବେଶ ନିଶ୍ଚିନ୍ତ ହେଇଗଲି। କଥା କଣ କି, ଏଇ କୃଷ୍ଣ ସଙ୍ଗିନୀଙ୍କ ବୟସର ମୋର ଗୋଟେ ବି ଝିଅ ଅଛି, ତାକୁ ବାହା ଦେଇ ଦେଇଛି। ସିଏ ସୁଖରେ ଥାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏତେ କମ୍ ବୟସରୁ ଝିଅଟା ମରିଯିବା ଯେ କି କଷ୍ଟ, ସେ କଥା ମୁଁ ବୁଝିପାରୁଛି। ମୁଁ ବି ତ ଜଣେ ବାପା ନା। ତାହେଲେ ମୁଁ ଆସୁଛି ଆଜ୍ଞା।
ନିଖିଲ, ଇଏ ଈଶ୍ୱରଙ୍କ ଇଙ୍ଗିତ। ଦେଖ ନା, ତା ନ ହେଇଥିଲେ ଆଜି ଆମେ ଶ୍ୟାମା ନାରୀ ହୋମ କରୁଛୁ। ଆଜି ହିଁ କାହିଁକି ଶ୍ୟାମାର ଶାଢ଼ୀ ଆସି ଆମ ପାଖରେ ପହଞ୍ଚିବ କହିଲୁ? ଏସବୁ ଶ୍ୟାମାର କୃଷ୍ଣ ଆମକୁ କହୁଛନ୍ତି ଯେ ଶ୍ୟାମା ଆମକୁ ଛାଡ଼ି ଚାଲି ଯାଇଛି, ଆଉ କେବେ ବି ସେ ଫେରିବନି, ସେ ଆଉ ଆସିବନି। ନିଖିଲ, ମାନିନେ, ମାନିନେ ଏ କଥାକୁ, ସେ ଆଉ ଆସିବନି।
ନିଖିଲ, ମନକୁ ଶାନ୍ତ କର ନିଖିଲ। ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ଚଳିବନି। ଶ୍ରୁତି ଯେ କେତେ କଷ୍ଟଦାୟକ ସେ କଥା ମୁଁ ବୁଝିପାରୁଛି, କିନ୍ତୁ ଆମେ ତ କିଛି କରିପାରିବାନି। ସତରେ ତ ଶ୍ୟାମା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଯିଏ ଚାଲିଯାଏ ସିଏ ଆଉ କେବେ ଫେରି ଆସେନି ନିଖିଲ। ତେବେ ନିଖିଲ, ଅନ୍ତତଃ ବଡ଼ ଭାଇଙ୍କୁ ଯଦି ଆମେ ଫେରେଇ ଆଣିପାରିବା ତାହେଲେ ତ। ପୁରୋହିତ ମହାଶୟ, ଆପଣଙ୍କୁ ଆଉ କେତେ ସମୟ ଲାଗିବ?
ଏଇ ତ ମୋର ସରିଗଲାଣି ମା, ଆପଣମାନେ ଆସି ବସନ୍ତୁ, ମୁଁ ହୋମ ଆରମ୍ଭ କରୁଛି।
ନିଖିଲ, ଚାଲ, ଶାଢ଼ୀଟା ସେଠି ରଖିଦିଅ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ମୋର ଯଦି କେବେ କିଛି ହେଇଯାଏ, ସେତେବେଳେ ତମେ କ'ଣ କରିବ? ଯଦି ମୋର କିଛି ହୁଏ, ଯଦି ତମ ଜୀବନରେ ମୁଁ ଆଉ ରହି ନପାରେ, ଚିରଦିନ ପାଇଁ ଯଦି ହଜିଯାଏ, ତାହେଲେ ମୁଁ ନ ରହିଲେ ବି ପୁଣି ଥରେ ନୂଆ ଜୀବନକୁ ଆରମ୍ଭ କରିବ ତ?
ଏତେ ଦିନ ମୁଁ ଭାବୁଥିଲି ତମକୁ ନିଶ୍ଚୟ ଖୋଜି ବାହାର କରିବି ଶ୍ୟାମା। ଆଜି ତ ସେଇ ଆଶା ବି ନଷ୍ଟ ହେଇଗଲା। ତମେ ସତରେ ମତେ ଛାଡ଼ି ଚାଲିଗଲ। ଆଜି ପରଠାରୁ ମୋ ଭିତରେ ଖାଲି ପ୍ରତିଶୋଧର ନିଆଁ ଜଳିବ ଶ୍ୟାମା। ତମ ଅପରାଧୀଙ୍କୁ ଦଣ୍ଡ ଦବା ହିଁ ହବ ମୋର ଏକମାତ୍ର ଲକ୍ଷ୍ୟ। କିନ୍ତୁ ତମ ପାଖରେ ମୋର ଅଭିଯୋଗ ସବୁଦିନ ରହିବ ଶ୍ୟାମା। ମତେ ଏଭଳି ଭାବେ ଏକା ଛାଡ଼ି କାହିଁକି ଚାଲିଗଲ ତମେ, କାହିଁକି?
ଦେଖନ୍ତୁ, ଆପଣମାନଙ୍କର ବୋଧେ କୋଉଠି ଭୁଲ ହଉଛି। ମାନେ କିଏ ନୂଆ ବୋହୂ ମା, ମୁଁ ତ କିଛି ବି ବୁଝିପାରୁନି। ତା ଛଡ଼ା ତମେମାନେ ବି କାହାକୁ ସାନ କାକି ମା ବୋଲି ଡାକୁଛ, ମୁଁ କିଛି ବୁଝିପାରିଲିନି।
ଏଇଥର ମୁଁ ସାମ୍ନାସାମ୍ନି ଝିଅଟାକୁ ଦେଖିଲି, ମାନେ ମନେ ହେଲା ଶ୍ୟାମାଙ୍କ ମୁହଁ ପୁରା ଛଡ଼େଇ ନେଇଛନ୍ତି।
କ'ଣ ଜାଣିଛନ୍ତି ମ୍ୟାଡ଼ାମ, ଆପଣ ଦେଖିବାକୁ ଅବିକଳ ଆମର ନୂଆ ବୋହୂମାଙ୍କ ଭଳି। ସେ ପିଲା ଦିଟାଙ୍କ ସାନ କାକିମାଙ୍କ ଭଳି।
ଇଏ ତ ଆମର ସାନ କାକିମା, ତାଙ୍କ ଭଳି ଦିଶୁଛନ୍ତି ବୋଲି ତମେ କାହିଁକି କହୁଛ?
ନା ବାବା, ସେ ତମର ସାନ କାକିମା ନୁହନ୍ତି। ତମ ମଝିଆ କାକା ନା ଘରକୁ ଆସି ସେଇଆ କହିଛନ୍ତି।
ସରି, ଆପଣମାନେ ଯେ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କଥା କ'ଣ ଜାଣନ୍ତି, ଏଇ ପିଲା ଦିଟାଙ୍କର ନା ସାନ କାକା, ତାଙ୍କ ନାଁ ହେଉଛି ନିଖିଲ ଚୌଧୁରୀ। ଏଇ କିଛି ଦିନ ଆଗରୁ ତାଙ୍କ ସ୍ତ୍ରୀ ଗୋଟେ ଆକ୍ସିଡେଣ୍ଟରେ କୋଉଠି ନିଖୋଜ ହେଇଯାଇଛନ୍ତି। ତାପରେ ସେ ଗୋଟେ ଦିନ ଆପଣଙ୍କୁ ଦେଖି ତାଙ୍କର ସ୍ତ୍ରୀ ବୋଲି ସେ ଆପଣଙ୍କୁ ଭୁଲ ଭାବିଥିଲେ। ହଁ, କଥା କ'ଣ କି, ଆମର ନୂଆ ବୋହୂମା ଏକାବେଳେ ଅବିକଳ ଆପଣଙ୍କ ଭଳି ଦେଖିବାକୁ, କିନ୍ତୁ ତାଙ୍କ ଦେହର ରଙ୍ଗଟା ଥିଲା କଳା, ତେଣୁ ତାଙ୍କ ନାଁଟା ଥିଲା ଶ୍ୟାମା। ଆପଣଙ୍କ ଭଳି ଗୋରା ନୁହଁ। ନୂଆ ବୋହୂମା ଶାଢ଼ୀ ପିନ୍ଧୁଥିଲେ, ତାଙ୍କ କପାଳରେ ତିଳକ ଥିଲା, ଗଳାରେ କାଠର ମାଳି ପିନ୍ଧୁଥିଲେ। ଠିକ ନା? ସେଇଆ ନା ଡୋଡୋ ତାତାନ? ଆମର ନୂଆ ବୋହୂମା ସେ ସେଇଭଳି ଥିଲେ ନା?
ତାହେଲେ ଇଏ ଆମର ସାନ କାକିମା ନୁହନ୍ତି ବୃନ୍ଦାବନ କାକା?
ନା ରେ ତାତାନ, ଇଏ ତମର ସାନ କାକିମାଙ୍କ ଭଳି ଦେଖିବାକୁ ହେଲେ ବି ପ୍ରକୃତରେ ସେ ତମର ସାନ କାକିମା ନୁହନ୍ତି। ଜାଣନ୍ତି, ଈଶ୍ୱରଙ୍କର ଇଏ ଅସୀମ କୃପା। ଆଜି ଆପଣ ନଥିଲେ ଏଇ ପିଲା ଦିଟାଙ୍କୁ ହୁଏତ ମୁଁ ଆଜି ହରେଇ ଦେଇଥାନ୍ତି। ଯା ହଉ, ଆପଣଙ୍କୁ ଯେ କ'ଣ କହି ମୁଁ ଧନ୍ୟବାଦ ଜଣେଇବି ସେ ଭାଷା ମୋ ପାଖରେ ନାହିଁ। ଡୋଡୋ, ତାତାନ, ଚାଲ ତାଙ୍କୁ ଛାଡ଼ିଦିଅ, ଆମର ଡେରି ହେଇଯାଉଛି। ଏବେ ଆମେ ଘରକୁ ଯିବା, ଚାଲ।
ନା, ଛାଡ଼ିବୁନି, ତମେ ହିଁ ଆମର ସାନ କାକିମା। ଆକ୍ଚୁଆଲି ସାନ କାକିମା କ୍ରିମ ପାଉଡର ଲଗେଇଛନ୍ତି ତ, ତେଣୁ ଏତେ ଗୋରା ଦିଶୁଛନ୍ତି। ଗୋରା ହେଇଗଲେ ତ କଣ ହେଇଗଲା, ସାନ କାକିମାଙ୍କୁ ଦେଖିବା ପରେ ବି ଆମେ ଚାଲିଯିବା। ଆଉ ଘରେ ତ ସାନ କାକିମାଙ୍କୁ ଫେରେଇ ଆଣିବା ପାଇଁ ପୂଜା ହଉଛି। ତମେ ତ ସେଇଆ କହିଲ ବୃନ୍ଦାବନ କାକା। ନା ନା ସାନ କାକିମା, ତମେ ଆମ ଘରକୁ ଯିବ ନା, ଚାଲ। ତମେ ଆମ ଘରକୁ ଯିବ ନା, ଚାଲ ନା। ଜାଣିଛ ସାନ କାକିମା, ଯୋଉଦିନ ତମର ଫାଇନାଲ ରାଉଣ୍ଡ ଗୀତ ହେଲା ସେଦିନ ଠାରୁ ବାବା ବି ଘରକୁ ଫେରି ନାହାନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ତମେ ଆଉ ଯାଅନି ସାନ କାକିମା, ଘରେ ବାବା ବି ନାହାନ୍ତି, ତମେ ବି ନାହଁ। ଆମକୁ ଆଉ ଭଲ ଲାଗୁନି ଘରେ ରହିବାକୁ। ବୃନ୍ଦାବନ କାକା ଭୁଲ କହୁଛନ୍ତି। ସାନ କାକିମା, ତମେ ଭୁଲି ଯାଇଛ, ତମେ ହିଁ ଆମର ସାନ କାକିମା।
ନା ବାବା, ମୁଁ ତମର ସାନ କାକିମା ନୁହଁ। ଦେଖ, ତମର ବି ଘର ଅଛି, ମୋର ବି କିନ୍ତୁ ସେମିତି ଗୋଟେ ଘର ଅଛି। ସେଇ ଘରେ ମୋ ବାବା ମା ରୁହନ୍ତି। ମତେ ତ ତାଙ୍କ ପାଖକୁ ଯିବାକୁ ହବ।
ଆଉ ଗୋଟେ କଥା, ଏବେଠାରୁ ଆଉ କୋଉ ଦିନ ଏକୁଟିଆ ଯିବନି ତମମାନେ। ଯଦି କୁଆଡ଼େ ଯିବାର ଥାଏ ତାହେଲେ ଘର ଲୋକଙ୍କ ସହିତ ଯିବ। Good boy. ଆପଣଙ୍କୁ ବି କହୁଛି, ଏମାନଙ୍କୁ ଏମିତି ଭାବରେ ଆଉ କୌଣସି ଦିନ ଏକା ଛାଡ଼ିବେନି। ଆଜି ଯଦି ମୁଁ ନଥାନ୍ତି କ'ଣ ହେଇଥାନ୍ତା କହିଲେ?
ଆପଣ ଆମର ବହୁତ ଉପକାର କରିଛନ୍ତି ମ୍ୟାଡ଼ାମ। ଆପଣଙ୍କୁ ଯେ କ'ଣ କହି ଧନ୍ୟବାଦ ଦେବି ସେ ଭାଷା ମୋ ପାଖରେ ନାହିଁ। ଡୋଡୋ, ତାତାନ, ଏବେ ଚାଲ, ତାଙ୍କୁ ଛାଡ଼ିଦିଅ। ଏବେ ଆମେ ଗାଡ଼ିରେ ଯାଇ ବସିବା, ଆମର ଡେରି ହେଇଯାଉଛି।
ଏଗୁଡ଼ା ତ ସେ ପିଲାମାନଙ୍କର ଆଇଡେଣ୍ଟି କାର୍ଡ, କିନ୍ତୁ ଏଗୁଡ଼ା ନଥିଲେ ତ ସେମାନେ ସ୍କୁଲ ବି ଯାଇପାରିବେନି।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ।
ସାନ ବୋହୂମା,
କ'ଣ ଜାଣନ୍ତି ତ ମ୍ୟାଡ଼ାମ, ଆପଣ ଦେଖିବାକୁ ଅବିକଳ ଆମର ନୂଆ ବୋହୂମାଙ୍କ ଭଳି।
ସାନ କାକିମା, ସାନ କାକିମା, ଚାଲ, ଚାଲ କାକିମା, ଚାଲ। ସାନ କାକିମା ଆସିଗଲେ। ବୃନ୍ଦାବନ କାକା, ମୁଁ ତମକୁ କହିଥିଲି ନା ସାନ କାକିମା ଆସିବେ ବୋଲି, ଦେଖ ସେ ଆସିଗଲେ।
ହଁ, ଆପଣ ଏଠି?
ହଁ, ଆକ୍ଚୁଆଲି ଏମାନଙ୍କ ଆଇଡେଣ୍ଟି କାର୍ଡ ପଡ଼ିଯାଇଥିଲା, ସେଇଟା ହିଁ ଫେରେଇବା ପାଇଁ ଆସିଛି।
ଈଶ୍ୱରଙ୍କର କି ଅସୀମ ଲୀଳା ଦେଖନ୍ତୁ। ଆଜି ଆମ ଘରେ ନୂଆ ବୋହୂମାଙ୍କର ଆତ୍ମାର ଶାନ୍ତି ପାଇଁ ପୂଜା ହୋମ ଏସବୁ ହଉଛି, ଆଉ ଆଜି ହିଁ ଆପଣ ଏକାବେଳେ ଅବିକଳ ଆମର ନୂଆ ବୋହୂମା।
ଏଇଟା କେମିତି ସମ୍ଭବ? ଏକଦମ ମୋ ଭଳି ଦେଖିବାକୁ କେହି ଏ ଘରର ସାନ ବୋହୂ ଥିଲା।
ଯଦି ଗୋଟେ ଫଟୋ ଦେଖିପାରନ୍ତି।
କହୁଥିଲି ଚାଲନ୍ତୁ ନା, ପୂଜା ପାଖରେ ଯାଇ ଟିକେ ବସିବେ।
ଆସ ନା, ଆସ ଆମ ଘରକୁ ଆସ ନା, ଆସ ଆସ।
ଆରେ ରୁହ।
ମା, ଦେଖ ଦେଖ, କିଏ ଆସିଛନ୍ତି।
ଆମର ନୂଆ ବୋହୂମା ଏକାବେଳେ ଅବିକଳ ଆପଣଙ୍କ ଭଳି ଦେଖିବାକୁ, କିନ୍ତୁ ତାଙ୍କ ଦେହର ରଙ୍ଗଟା ଥିଲା କଳା, ତେଣୁ ତାଙ୍କ ନାଁଟା ଥିଲା ଶ୍ୟାମା।
ଦେଖ ମା, ତମେ ନିଜେ ଦେଖ, ଏଇ ଝିଅଟାକୁ ଦେଖି ମୁଁ ତାକୁ ଶ୍ୟାମା ବୋଲି ଭାବିଥିଲି। ବଡ଼ ଭାଉଜ, ବଡ଼ ଭାଉଜ, ମୁଁ କ'ଣ ଭୁଲ ଭାବିଥିଲି? ତମେ ଦେଖ ନା, ମଝିଆ ଭାଉଜ ଦେଖ, ପୁରା ଶ୍ୟାମା ନା, ସମାନ ମୁହଁ। ବାବା, ବାବା, ତମର କ'ଣ ମନେ ହଉଛି? ଦେହର ରଙ୍ଗ ଛଡ଼ା ସବୁ ସେମ୍, ସେଇଆ ନା? ଅବିକଳ ଏକା ଦେଖିବାକୁ, ଏକା। କେମିତି ଏ ଦି ଜଣ ମଣିଷ ଅଲଗା ହେଇପାରନ୍ତି, ମୁଁ ବୁଝିପାରୁନି।
Nikhil, Nikhil, control yourself.
ଆରେ ସେ ଶ୍ୟାମା ନୁହଁ, ଶ୍ୟାମା ହେଇପାରିବନି। ଆମେ ସମସ୍ତେ ତ ଜାଣିଛେ ନା କ'ଣ?
ସେ ଏକଦମ ଠିକ କହିଛନ୍ତି। ମୁଁ ଏ ଘରର ବୋହୂ ନୁହଁ, ଇନଫ୍ୟାକ୍ଟ ମୁଁ କାହା ଘରର ବି ବୋହୂ ନୁହଁ, କାରଣ ମୋର ତ ବାହାଘର ହେଇନି। ମୋ ମା କୁହନ୍ତି ଯେ ଦୁନିଆରେ କୁଆଡ଼େ ଏକା ପ୍ରକାର ଦେଖିବାକୁ ଅନେକ ଲୋକ ଅଛନ୍ତି, ଦେଖା ନହେଲେ ବି ସେମାନେ ଥାଆନ୍ତି। କିନ୍ତୁ ଆଜି ନିଜ ଆଖିରେ ଦେଖିବା ପରେ ତ ମୁଁ ଜଷ୍ଟ ମତେ ବହୁତ ଖରାପ ଲାଗୁଛି। ସିଏ ଥିଲେ ହୁଏତ ମୋ ସହିତ ଫ୍ରେଣ୍ଡସିପ୍ ହେଇଯାଇଥାନ୍ତା। ସେଦିନ ବୋଧହୁଏ ଆପଣ ମୋ ବାଇକ୍ ପଛେ ପଛେ ଦୌଡ଼ୁଥିଲେ ଆଉ ଶ୍ୟାମା ଶ୍ୟାମା ବୋଲି ଡାକୁଥିଲେ। ସେ କ'ଣ କି ମୋ ନାଁ ଶ୍ୟାମା ନୁହେଁ ତ, ତେଣୁ ମୁଁ ଜାଣିପାରିଲିନି। ହେଲେ ମୁଁ ପରେ ଭାବିଲି ଯେ ଆପଣ ହୁଏତ ମୋତେ ଡାକୁଛନ୍ତି, ହୁଏତ କାହା ସହିତ ମିଶି ଯାଉଛି ବୋଲି ଆପଣ ଭୁଲରେ ଡାକିଥିବେ, କିନ୍ତୁ ଏତେଟା ଯେ ମେଳ ଥିବ ମୁଁ ନିଜେ ବି ଭାବି ପାରିନଥିଲି।
ଆଚ୍ଛା, ଆପଣ କ'ଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ ଆପଣଙ୍କ ଘରକୁ ଯାଇଥିଲି।
ନା, ମତେ ବୁଝେଇ ଲାଭ ନାହିଁ। ମୁଁ ବ୍ୟାଙ୍କ ମ୍ୟାଟରରେ ବେଶୀ କିଛି ମୁଣ୍ଡ ଖେଳାଏନି।
ହଁ, କିନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ଅଲରେଡ଼ି ଆମର ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟସ୍ ଅଛି, ଆଉ ଏସବୁ କାମ ଗୁଡ଼ା ମୋ ବାବା ଦେଖନ୍ତି, ଆଉ ସେ ଘରେ ନାହାନ୍ତି। ଆପଣ ଏବେ ଆସିପାରନ୍ତି।